ଚିଲିକାରୁ ପକ୍ଷୀ ଶିକାର କରି ଶିକାରୀ ଗିରଫ, ଦୁଇ ମୃତ ପକ୍ଷୀ ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ସୁନ୍ଦରପୁର ରେଳଫାଟକ ନିକଟରୁ ବନ ବିଭାଗର କର୍ମଚାରୀ ଦୁଇଟି ମୃତ ପକ୍ଷୀ ଜବତ କରିବା ସହିତ ଜଣକୁ ଗିରଫ କରିଛନ୍ତି। ଖବରରୁ ପ୍ରକାଶ ଯେ ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗଳାଯୋଡ଼ି ଗ୍ରାମର ଅଶୋକ ବେହେରା ଦୁଇଟି ସ୍ପଟ ବିଲ୍ ଡକ୍ ମୃତ ପକ୍ଷୀ ନେଇ ଆସୁଥିବା ବେଳେ ସୁନ୍ଦରପୁର ରେଳଫାଟକ ନିକଟରୁ ବନପାଳ ସୁଜିତ ବେହେରା ଓ ବନରକ୍ଷୀ ଆଲୋକ ବେହେରା ତାଙ୍କୁ କବ୍ଜା କରି ଗିରଫ କରିବା ସହିତ ମୃତ ପକ୍ଷୀ ଦୁଇଟିକୁ ଜବତ କରି ରଖିଛନ୍ତି। ବାରମ୍ବାର ସଚେତନ କରାଗଲେ ମଧ୍ୟ କିଛି ଅପରାଧୀ କଇଁ ଫୁଲ ମାଢ଼ିରେ ଫୁରାଡନ୍ ବିଷ ପ୍ରୟୋଗ କରି ନିରୀହ ପକ୍ଷୀମାନଙ୍କୁ ଶିକାର କରୁଥିବାର ଦେଖିବାକୁ ମିଳୁଛି। ଗିରଫ ଅଭିଯୁକ୍ତ ଅଶୋକ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.